ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟୁଡେଜ୍ ବିଗ୍ ନ୍ୟୁଜ୍। ମୁଁ ଆପଣଙ୍କ ଶାରଦା। ଆଜିର ବଡ଼ ଖବର, ଏକ ସମ୍ବେଦନଶୀଳ ଖବର। ଗଞ୍ଜାମ ଥାନା ଅନ୍ତର୍ଗତ ପାଳିବନ୍ଧ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟିଏ ପରିବାରର 3 ଜଣ ବିଷ ପିଇ ଆତ୍ମହତ୍ୟା କରିବା ଦେଖିବାକୁ ମିଳିଛି ଏବଂ ଚାଉଳରେ ପୋକ ଲାଗିବା ପାଇଁ ରଖାଯାଇଥିବା ଔଷଧକୁ ଖାଇ ସେମାନେ ମୃତ୍ୟୁ ବରଣ କରିଥିବା ସୂଚନା ଆସିଛି। ଏବଂ ସୂଚନା ମୁତାବକ ଗତକାଲି ରାତିରେ ପାଳିବନ୍ଧ ଗ୍ରାମର ଏସ୍ ମାମି ରେଡ୍ଡି ନାମକ ଝିଅ ଏବଂ ଏସ୍ ମୀନା ରେଡ୍ଡି ପୁଅ ଏସ୍ ରାଜେଶ ରେଡ୍ଡି କୌଣସି କାରଣକୁ ନେଇ ସନ୍ଧ୍ୟା ସମୟରେ ବିଷ ଖାଇ ଦେଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଛତ୍ରପୁର ମେଡିକାଲ ନେଇଥିଲେ। ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲରେ ପଠାଯାଇଥିଲା। ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲେ ଡାକ୍ତର। ମୃତ ମାର ବୟସ 40 ଏବଂ ଝିଅର ବୟସ 16 ଏବଂ ପୁଅର ବୟସ 20 ବର୍ଷ। ଗତ 2 ବର୍ଷ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେମାନେ କାହିଁକି ବିଷ ଖାଇଲେ, କେଉଁ କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ଛତ୍ରପୁର ମେଡିକାଲରେ ଆମ୍ବୁଲାନ୍ସ ସେବା ମିଳିପାରିନଥିଲା, ଯାହାଫଳରେ ବ୍ରହ୍ମପୁର ଅନ୍ୟ ଏକ ଗାଡ଼ିରେ ନେଇଥିଲେ। ଘଟଣାସ୍ଥଳରେ ଛତ୍ରପୁର ଯେଉଁ ପ୍ରୋଭିସନାଲ ଆଇପିଏସ୍ ମୀନାକ୍ଷୀ ସଗିନ, ଏସଡିଓ ଯେ ଚନ୍ଦନ ଘଡ଼େଇ ଓ ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ର ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି। ଇଏ ଗୋଟିଏ ପ୍ରସଙ୍ଗ, ଦୁଃଖଦ ଖବର। କାହିଁକି ଏମାନେ ବିଷ ପିଇଲେ? 2 ବର୍ଷ ତଳେ ବାପା ମୃତ୍ୟୁବରଣ କରିଥିଲେ ଏବଂ ତାପରେ 3 ଜଣ ମା, ଝିଅ, ପୁଅ ମୃତ୍ୟୁବରଣ କରିଛନ୍ତି କୀଟନାଶକ ଔଷଧ ପିଇ। ଏବଂ ଆଉ ଏକ ପ୍ରସଙ୍ଗ ଦେଖାଦେଇଥିଲା ଯେତେବେଳେ ଏମାନେ ମୃତକଙ୍କୁ ଆମ୍ବୁଲାନ୍ସ ସେବା ମିଳିପାରିଲା ନାହିଁ। ଆମେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ସିଧାସଳଖ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୁଧୀର ନାଗ, ଛତ୍ରପୁରର ପ୍ରତିନିଧି। ସୁଧୀର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଅଞ୍ଚଳରେ। ବାସ୍ତବରେ କାହିଁକି ଏମିତି ଘଟିଲା? ଗୋଟିଏ ପରିବାରର 3 ଜଣ ମା, ବାପ, ପୁଅ ବିଷ ଖାଇଲେ ଏବଂ କୀଟନାଶକ ଔଷଧ ପିଇ ମୃତ୍ୟୁବରଣ କଲେ। ଇଏ ହତ୍ୟା ନା କୌଣସି ଚାପ ଥିଲା ନା କୋଉ କାରଣବଶତଃ ଏମାନେ ବିଷ ପିଇଲେ? ଟିକେ ପ୍ରାଥମିକ ତଦନ୍ତ କ'ଣ କହୁଛି ବା ଦିଗ କୁଆଡ଼େ ଯାଉଛି ନା ଆଲୋଚନା କ'ଣ ହଉଛି, କାହିଁକି ଏମାନେ ବିଷ ପିଇଲେ, ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚୟ ଭାବରେ ଶାରଦା, ଦେଖନ୍ତୁ, ଏ ରହିଛି ଗଞ୍ଜାମ ଥାନା ଅନ୍ତର୍ଗତ ଯୋଉ ପାଳିବନ୍ଧ ଗ୍ରାମ ରହିଛି ଏବଂ ଏଠାରେ ଗୋଟିଏ ଦୁଃଖଦ ଖବର ଘଟିଛି ଏବଂ ଶୋକାକୁଳ ପରିବେଶ ମଧ୍ୟରେ ଅଛି। କାରଣ କାଲି ସନ୍ଧ୍ୟାର କଥା ରହିଛି ଏବଂ ଏଇ ଯୋଉ ପରିବାରଟି ରହିଛି, ତ ଆମେ ଶାରଦା ଦେଖେଇବା ପାଇଁ ଚାହୁଁଛୁ, ଏଇ ପରିବାରଟି ରହିଛି, ସିଧା ସଳଖ ଦେଖେଇବା ପାଇଁ ଚାହୁଁଛୁ। ଏଠାରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଏଠାରେ ତଦନ୍ତ
ଏବଂ ଯୋଉ ମା ରହିଥିଲେ, ସେ ମାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଏବଂ ସେ ମଧ୍ୟ ଗୋଟିଏ 2 ବର୍ଷ ତଳେ ତାଙ୍କ ସ୍ୱାମୀ କଣ ଆକ୍ସିଡେଣ୍ଟ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏବଂ ଏଠାରେ ଯୋଉ ମୃତ୍ୟୁବରଣ କଲା ପରେ ପିଲା ଦୁଇଟିକୁ ପାଠ ପଢେଇଥିଲେ, ନିଜେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ ଏବଂ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏବଂ କିନ୍ତୁ କାଲି ଦୁଃଖଦ ବିଷୟ ରହିଛି ପରିସ୍ଥିତିରେ କାଲି ସନ୍ଧ୍ୟାରେ ମା ଆସିଥିଲେ ଏବଂ ପୁଅ ମା ଭିତରେ କିଛି ଯୁକ୍ତିତର୍କ ହୋଇଥିବା ତ ଅସ୍ପଷ୍ଟ ରହିଥିଲେ ମଧ୍ୟ ଯୋଉ ସ୍ଥାନୀୟ ଲୋକମାନଙ୍କ ମତରେ କହୁଛନ୍ତି ଏବଂ ତା ସହିତ ଗୋଟିଏ ପରିବାରର 3 ଜଣ ବିଷ ପିଇଥିବାର ମଧ୍ୟ ରଖିଛନ୍ତି। କାହିଁକି ପୋଲିସ ଯେତେବେଳେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ ସକାଳୁ, ସେତେବେଳେ ତାଙ୍କର ନିକଟରୁ ମିଳିଥିଲା ଚାଉଳକୁ ସୁରକ୍ଷା ଦେବା ପାଇଁ ଯୋଉ ପୋକମରା ଔଷଧ ଯୋଉ ରହୁଛି, ଔଷଧଟି ସେମାନେ ପାନ କରିଥିବାର ମଧ୍ୟ ପାଖରେ ରହିଛି। ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଚଳାଇଛନ୍ତି ଏବଂ ପୋଲିସର ଟିମରେ ରହିଛନ୍ତି ପ୍ରୋଭିଜନାଲ ଆଇଏଏସ୍ ମ୍ୟାଡମ ରହିଛନ୍ତି, ଆଇପିଏସ୍ ମ୍ୟାଡମ ରହିଛନ୍ତି ଏବଂ ଆଇଆଇସି, ଏସଡିପିଓ ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠାରେ କରୁଛନ୍ତି। ମୁଁ ସିଧା ଭିଜୁଆଲ ମଧ୍ୟ ଦେଖେଇବା ପାଇଁ ଚାହୁଁଛି। ଦେଖନ୍ତୁ ଏଇ ଦୃଶ୍ୟ, ଆଇପିଏସ୍ ମ୍ୟାଡମ ରହିଛନ୍ତି, ପ୍ରୋଭିଜନାଲ ଆଇଏଏସ୍ ଏବଂ ଯୋଉ ରହିଛନ୍ତି ସାଇଣ୍ଟିଫିକ ଟିମ୍ ମଧ୍ୟ ମ୍ୟାଡମ ମାନେ ଆସିଛନ୍ତି ଏବଂ ଛାନଭିନ କରୁଛନ୍ତି, ଟେକ୍ନିକ ମଧ୍ୟ ଦେଖୁଛନ୍ତି କଣ ପାଇଁ ଏଭଳି ଘଟଣା ଘଟିଲା। କାରଣ ଗୋଟିଏ ପରିବାରର ତିନି ତିନି ଜଣ ଏଥିରେ ମୃତ ହୋଇଛନ୍ତି। କାରଣ ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଇଗଲା। କାରଣ ବାପା ମରିଯାଇଥିଲେ 2 ବର୍ଷ ତଳୁ ଏବଂ ବର୍ତ୍ତମାନ ମଧ୍ୟ ଝିଅ, ପୁଅ, ମା ମଧ୍ୟ ମରିଯାଇଛନ୍ତି। ଆଉ କେବଳ ଗୋଟିଏ ବୁଢୀ ମାଟିଏ ରହିଛନ୍ତି ଏବଂ ଘର ବର୍ତ୍ତମାନ ଶୂନ୍ୟ ରହିଛି। ଏଠାରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ମଧ୍ୟ ରହିଛନ୍ତି। ତାଙ୍କର କଣ ରହିଛି, କାହିଁକି ଏଭଳି ଘଟଣା ଘଟିଲା, ଆଲୋଚନା କରିବା।
ନିଶ୍ଚୟ ଭାବରେ ଶାରଦା, ଦେଖନ୍ତୁ, ଇଏ ଦୁଃଖଦ ଖବରରେ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କାରଣ ଆମେ ସେଠାରେ ରହିଛୁ, ସିଧା ତାଙ୍କର ପରିବାର ପାଖରେ ରହିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଡେଡ ବଡିଟି ବ୍ରହ୍ମପୁରରେ ରହିଛି। ବ୍ରହ୍ମପୁରରେ ବର୍ତ୍ତମାନ ତା ପୋଷ୍ଟମର୍ଟମ ମଧ୍ୟ ଚାଲିଛି ଏବଂ ତାଙ୍କ ଗାଁକୁ ଆସିନି ପୋଷ୍ଟମର୍ଟମ। ଏପଟେ ଗ୍ରାମବାସୀ ମଧ୍ୟ ଅପେକ୍ଷାରେ ଅଛନ୍ତି କେତେବେଳେ ଶବ ଆସିବ।
ସୁଧୀର, ଯାହା ଦେଖିବାକୁ ମିଳୁଛି, ଆପଣଙ୍କ ପଛପଟେ ଯୋଉ ଘର ଅଛି ତାଙ୍କର ପଡୋଶୀ ଅଛନ୍ତି, ପଡୋଶୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ଏଭଳି ଘଟଣା ଘଟିଲା? ଯେତେବେଳେ ବୟସ ଆପଣ ଦେଖୁଛନ୍ତି 40 ବର୍ଷ ଏବଂ ଝିଅର ବୟସ 16, ପୁଅର ବୟସ 20, ଏମାନେ ନିଶ୍ଚିତ ଭାବରେ ଯୁବକ ଏବଂ ଯୁବତୀ, ଏକା ସାଙ୍ଗରେ ବିଷ ପିଇବା ଇଏ ଗୋଟିଏ ବଡ଼ ଦୁଃଖଦ ଖବର ଏବଂ ସନ୍ଦେହଜନକ ଭାବରେ ଲାଗୁଛି ଯେ କାହିଁକି ଏଭଳି ଘଟିଲା।
ଦେଖନ୍ତୁ ଶାରଦା, ଏଠାରେ ଯୋଉ ପଡୋଶୀ ମାନେ ରହିଛନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କାହିଁକି ନା ସେମାନେ ଏଇ ପରିବାର ବହୁତ ଭଲ ଏବଂ ଶାନ୍ତ ସରଳ ପରିବାର ରହିଥିଲେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଯଦି ଦେଖିବା, ସେମାନେ ସମସ୍ତେ ଏଇ ପୋଲିସ ଡିପାର୍ଟମେଣ୍ଟରେ ବି ଜଣେ ଚାକିରି କରୁଛନ୍ତି, ବିଶାଖାପାଟଣାରେ ଜଣେ ରହୁଛନ୍ତି, ଜଟଣୀ ଅଂଶରେ ଜଣେ ରହୁଛନ୍ତି, ସମସ୍ତେ ଏଜୁକେଟେଡ ପର୍ସନ ରହିଛନ୍ତି। ତେଣୁକରି ଏ ଗାଁକୁ, ଏ ପରିବାର ବି ଗାଁ ଲୋକ ବହୁତ ଭଲ ପାଉଥିଲେ, କିନ୍ତୁ ଏଭଳି ଘଟଣା ଦେଖି ଆଚମ୍ବିତ ଯେ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି, ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଆମେ ଯେତେବେଳେ ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେଠାରେ ବି ସେ କହୁଥିଲେ ଯେ କୌଣସି ଦିନ ଝଗଡାଝାଟି ମଧ୍ୟ ଆମେ ଦେଖିନୁ କି ଗତକାଲିର ଘଟଣାକୁ ଯଦି ସେମାନେ ଅନୁଭବ କରିବେ, କିଛି ବି ସେମିତି ଘଟଣା ଘଟେନି ଯାହାକି ପାଇଁ ତିନି ଜଣ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସ୍ଥାନୀୟ ଲୋକ କଥା କୁହନ୍ତୁ କି ପଡୋଶୀ କଥା, ପଡୋଶୀ ମାନେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। କିନ୍ତୁ ଆମେ ଯାହା ଶୁଣୁଛୁ ଗ୍ରାମବାସୀଙ୍କ ଠାରୁ ହଉ ବା ପୂର୍ବତନ ସରପଞ୍ଚ ରହିଛନ୍ତି, ସକାଳ ଠାରୁ ପୁରା ଯୋଉ ବର୍ତ୍ତମାନର ସରପଞ୍ଚଙ୍କର ପ୍ରତିନିଧି ମଧ୍ୟ ପୋଲିସକୁ କୋଅପରେଟ କରୁଛନ୍ତି ଯେ କାହିଁକି କଣ ହେଲା, ପୋଲିସ ଯଥାଶୀଘ୍ର ଯୋଉ ତଦନ୍ତର ପାଖରେ ପହଞ୍ଚିବ, ଏଇ କାରଣକୁ ସ୍ପଷ୍ଟ କରିବ, ସେ ମଧ୍ୟ ଲାଗି ପଡିଛନ୍ତି।
ସୁଧୀର, ଯାହା ଆପଣ ସୂଚନା ଦଉଛନ୍ତି, ତାଙ୍କ ପରିବାରରେ ଜଣେ ବୁଢୀ ମା ଅଛନ୍ତି। ବାସ୍ତବରେ ସେ ବୁଢୀ ମା କଣ ପ୍ରତିକ୍ରିୟା ରଖୁଛନ୍ତି? ସେ ତ ସେ ଘରେ ଥିଲେ। ଯଦି ପ୍ରାଥମିକ ସୂଚନାରୁ ତଦନ୍ତଭୁକ୍ତ କରାଯାଏ, ପ୍ରଥମେ ତାଙ୍କ ମାଙ୍କର ପ୍ରତିକ୍ରିୟା ଆସୁଛି ଯେ କଣ କହୁଛନ୍ତି ମା, କଣ କହୁଛନ୍ତି? ଏ ଯୋଉ ପିଲା ଦୁଇ ଜଣ ବଡ଼ ପିଲା, ଛୋଟ ପିଲା ନୁହନ୍ତି, ଜଣେ 40 ବର୍ଷର, ଜଣେ 16 ବର୍ଷର, ଆଉ ଜଣେ 20 ବର୍ଷୀୟ, ଏମାନେ ତ ନିଶ୍ଚିତ ଭାବରେ ଯୁବକ। ଏମାନଙ୍କର ଯେ ବୁଢୀ ମା କଣ କହୁଛନ୍ତି, କାହିଁକି ଏ ଘଟଣା ଘଟିଲା ବୋଲି ପ୍ରାଥମିକ ସୂଚନା?
କାରଣ ଦେଖନ୍ତୁ, ପଡିଶା ଘରେ ରହିଛନ୍ତି, କାରଣ ତାଙ୍କ ଭାଇ ଘର ଏଇ ଯୋଉ ରହିଥିଲେ, ତାଙ୍କର ଯାହା ଘର ରହିଛି ପଡିଶା ଘର, କିନ୍ତୁ ବୁଢୀ ମା ସେଇ ପଡିଶା ଘରେ ରହୁଥିଲେ। ସେ କେବଳ କାନ୍ଦୁଛନ୍ତି ଏବଂ କହୁଛନ୍ତି କଣ ହେଇଛି ମୁଁ କିଛି ବି ଜାଣିପାରିଲିନି, କାରଣ ତାଙ୍କ ପରିବାର ଭିତରେ ସେମିତି ତିକ୍ତତା ଲାଗିନଥିବା ମଧ୍ୟ ପରିବାର ହଉ କି ଗ୍ରାମବାସୀ କି ପଡୋଶୀ କହୁଛନ୍ତି। ତ ତେଣୁକରି ଏହା ମଧ୍ୟ ସେ ବୁଢୀ ମା ମଧ୍ୟ ପ୍ରତିକ୍ରିୟା ରଖିପାରୁନାହାନ୍ତି, କାରଣ ସେ କିଛି କହିବା ପାଇଁ ଚାହୁଁନାହାନ୍ତି ଆଉ କେବଳ କାନ୍ଦୁଛନ୍ତି ଏବଂ ଗ୍ରାମବାସୀ ମଧ୍ୟ କାନ୍ଦୁଛନ୍ତି। ଆମେ ମଧ୍ୟ ଦେଖିଲୁ ପ୍ରତିକୂଳ ପରିବେଶରେ ଶୋକାକୁଳ ପରିବେଶ ଗଠନ ହୋଇଛି। ତେଣୁକରି
ଆଉ ଗୋଟେ ସୂଚନା ଜାଣିବାକୁ ଚାହିଁବି ଯେ ଝିଅର ବୟସ 16 ବର୍ଷ ଏବଂ ପୁଅର ବୟସ 20, ଏମାନେ କଣ କରୁଥିଲେ? ଏମାନେ ପାଠ ପଢୁଥିଲେ କି? ଏମାନେ କୋଉଠି କଲେଜରେ ପାଠ ପଢୁଥିଲେ ନା ପାଠ ପଢୁନଥିଲେ? ଟିକେ ପ୍ରତିକ୍ରିୟା ରଖନ୍ତୁ, ପୁଅ କଣ କରୁଥିଲେ ଏବଂ ଝିଅ ଯିଏ ମୃତ୍ୟୁବରଣ କରିଛନ୍ତି କଣ କରୁଥିଲେ?
ମୋଟାମୋଟି ଭାବରେ ଶାରଦା କହିବାକୁ ଗଲେ ମାଟି ରହିଥିଲେ, ଦିନ ମଜୁରିଆ କାର୍ଯ୍ୟ କାମ କରୁଥିଲେ ଏବଂ ପୁଅଟି ଯୋଉ ବ୍ରହ୍ମପୁରରେ ଗୋଟିଏ ଡିପ୍ଲୋମା, ଗୋଟେ ଘରୋଇ ଅନୁଷ୍ଠାନରେ ଡିପ୍ଲୋମା କରୁଥିଲେ ଏବଂ ଝିଅଟି +2 ପଢୁଥିଲେ। ତେଣୁକରି ଝିଅର ବୟସ 16 ବର୍ଷ, ପୁଅ 20 ବର୍ଷ ହୋଇଛି। ତେଣୁକରି ଏଇ ବୟସରେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ? ମା ତ ମୂଲ ଲାଗି କରୁଥିଲେ, ଘର ତ ଆରାମସେ ପଢି ପାଠ ବି ମା ଯୋଉ ମୂଲ ଆଣୁଥିଲେ ମା ପିଲାମାନଙ୍କୁ ପାଠ ପଢଉଥିଲେ, ତ ହଠାତ୍ କାହିଁକି ଏ ପରିବେଶ ଗଠନ ହେଲା, କାହିଁକି କଣ ତିକ୍ତତା ହେଲା ଯେ ତିନି ଜଣ ଯୋଉ ବିଷପାନ କରିଛନ୍ତି? ଏବଂ ଯୋଉ ଘଟଣା ଆପଣ କହୁଛନ୍ତି, ଯୋଉ ଛତ୍ରପୁର ମେଡିକାଲରେ ଆମ୍ବୁଲାନ୍ସର ଅଭାବ ରହିଲା, ଯୋଉ କି ଲେଟ୍ ହେବା ଦ୍ଵାରା ସେମାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଏଠାରେ ପୂର୍ବତନ ସରପଞ୍ଚ ଯୋଉ ଦିଲ୍ଲୀପ ଛୋଟରାୟ ମଧ୍ୟ କହୁଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି। କାରଣ ଯେତେବେଳେ ସନ୍ଧ୍ୟା 6ଟାରେ ସେମାନଙ୍କୁ ଗଞ୍ଜାମ ମେଡିକାଲକୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ଛତ୍ରପୁର ମେଡିକାଲକୁ ନେଲା ପରେ ସେଠାରେ ଡକ୍ଟର ଦେଖିଥିଲେ, ସେଠାରେ କିଛି ଅବହେଳିତ ଯୋଉ 108କୁ ଯେତେବେଳେ ସିରିୟସ ଥିଲେ ଏବଂ ସେମାନଙ୍କୁ ରେଫର କରାଗଲା ବ୍ରହ୍ମପୁର ଏମକେସିଏଚ କୁ, ସେଠାରେ ସେଇ ଯୋଉ ସୂଚନା ଦେଇଥିଲେ ଏବଂ 108 ଆମ୍ବୁଲାନ୍ସର ଆଭେଲେବଲ ନଥିଲା।
ସୁଧୀର, ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଗୋଟେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବା ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି, ଦଣ୍ଡ ଯାତ୍ରା ଚାଲିଛି, ଅନେକ ଦଣ୍ଡୁଆଳି କଥା କୁହନ୍ତୁ, ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି। ଏ ସମୟରେ ଯଦି ପୋଲିସ ସେବା, ସ୍ୱାସ୍ଥ୍ୟ ସେବା, ଅଗ୍ନି ସେବା ବିପର୍ଯ୍ୟୟ ଦେଖାଯିବ, ତାହେଲେ ଆମେ କହିବା କାହାକୁ? କାହିଁକି ନା କେତେବେଳେ କ'ଣ ଘଟଣା ଘଟିପାରେ। ବାସ୍ତବରେ ଟିକେ ସଂକ୍ଷେପରେ ସୂଚନା ଦିଅନ୍ତୁ, କାହିଁକି ଆମ୍ବୁଲାନ୍ସ ସେବା ବର୍ତ୍ତମାନ ସୁଦ୍ଧା ଅଧିକ ଯୋଗାଇ ଦିଆଯାଇନି କି? ଯେତିକି ଆବଶ୍ୟକ ସେତିକି ଆମ୍ବୁଲାନ୍ସଠୁ ଅଧିକ ଆବଶ୍ୟକ ଦରକାର, କାହିଁକିନା ହଜାର ହଜାର ଲୋକ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଗଞ୍ଜାମ ଆସିବେ, କୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆପଣ କହୁଛନ୍ତି ସନ୍ଧ୍ୟା ସମୟରେ ଆମ୍ବୁଲାନ୍ସ ମିଳୁନି।
ଦେଖନ୍ତୁ ଶାରଦା, ଏ ଆମ୍ବୁଲାନ୍ସ ମ୍ୟାଟରକୁ ଆଜି କିଛିଟା ମଝିରେ କିଛି କିଛି ଘଟଣା ଏଭଳି ମଧ୍ୟ ଆମକୁ ଆସିଛି, କିନ୍ତୁ ଏଇ ଘଟଣାଟି ଗୋଟେ ଅଲଗା ଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ଯୋଉ 108 ରହିଛି, ସେଇ ସେବାକୁ କଲ୍ କଲା ପରେ ସେଇ ସମୟ ପାଇଁ ଆଭେଲେବଲ ନଥିଲା ଏବଂ ଯୋଉ ମେଡିକାଲରେ ଆମ୍ବୁଲାନ୍ସଟି ଥିଲା, ସେ ଡ୍ରାଇଭରକୁ ଯୋଉ ଆମର କଲ୍ ସେଣ୍ଟର ହେଲ୍ପ ଡେସ୍କରୁ କଲ୍ ଯାଇଥିଲା ଏବଂ ସୁଇଚ ଅଫ୍ ଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ବାଧ୍ୟ ହୋଇ ଯୋଉ ଘରୋଇ ଆମ୍ବୁଲାନ୍ସକୁ ଧରିକି ଯାଇଥିଲେ ଏବଂ ସେତି ଭିତରେ ଦେଢ ଘଣ୍ଟାରୁ 2 ଘଣ୍ଟା ବିଳମ୍ବ ହୋଇଥିବାର ସେ ଯୋଉ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସେଇ ସମୟ ଭିତରେ ଯଦି ବ୍ରହ୍ମପୁରରେ ପହଞ୍ଚିଥାନ୍ତେ, ମେ ବି କିଛି ପରିବର୍ତ୍ତନ ହେଇଥାନ୍ତା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ, ସେମାନଙ୍କର ଅଭିଯୋଗ ରହିଛି। ଏବଂ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଗୋଟେ ଦାବିପତ୍ର, ହେଲ୍ଥ ଡିପାର୍ଟମେଣ୍ଟକୁ ଗୋଟିଏ ଦାବିପତ୍ର ଦେବେ ଯେ କାହିଁକି ସେ ଅବହେଳା କରାଯାଇଛି, ଅଭିଯୋଗ ପତ୍ର ଦେବେ ଏବଂ ସେଥିରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନେ ଆଜି ମତ ବ୍ୟକ୍ତ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଗଞ୍ଜାମରେ ବିଷ ପିଇ ପରିବାରର 3 ଜଣ ମୃତ୍ୟୁବରଣ କରିଛନ୍ତି। ବାସ୍ତବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଠି କଥା ଉଠୁଛି ଯେ କାହିଁକି ମୃତ୍ୟୁବରଣ କଲେ, ଗତକାଲି ସନ୍ଧ୍ୟାରେ ବିଷ ପିଇଛନ୍ତି, ଏଥିପାଇଁ ସ୍ପଷ୍ଟ ପଡ଼ିଶା କିଛି କହିପାରୁନାହାନ୍ତି, କିନ୍ତୁ ଗୋଟିଏ ବିରୋଧ ଆଚରଣ ହୋଇଛି। ଲୋକାଲ ସରପଞ୍ଚ କହୁଛନ୍ତି ଯେତେବେଳେ ସେମାନଙ୍କୁ ଆମ୍ବୁଲାନ୍ସ ଭାବେ ନିଆଯାଇଥିଲା, ଆମ୍ବୁଲାନ୍ସ ଆସିବାରେ ଲେଟ୍ ହେଲା, ଆମ୍ବୁଲାନ୍ସର କିଛି ତ୍ରୁଟି ଯୋଗୁଁ ହୁଏତ ଜୀବନ ଯାଇପାରିଥାଏ, ହୁଏତ ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ ଆମେ କହିପାରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଠି ଗୋଟିଏ ପରିବାରର ମା ଏବଂ ପୁଅ ଝିଅ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ମାଙ୍କର ବୟସ 40 ବର୍ଷ, ପୁଅଙ୍କର ବୟସ 16 ଏବଂ ଝିଅର ବୟସ 20। ଏମାନେ ସମସ୍ତେ ପାଠ ପଢୁଥିଲେ। ମା ଦିନ ମଜୁରିଆ ଥିଲା। 2 ବର୍ଷ ତଳେ ବାପାଙ୍କର ମୃତ୍ୟୁ ଘଟିଥିଲା। କାହିଁକି ମୃତ୍ୟୁ କଲେ ଆକୁ ବର୍ତ୍ତମାନ ଛାନଭିନ କରୁଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି ହୋଇସାରିଲାଣି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।